ଅବନୀ ନାମକ ଏକ ଯୁବକ ଜଣେ ସୁନା ରୂପା ବ୍ୟବସାୟୀଙ୍କ ପାଖରେ ରହି ଚାକିରି କରୁଥାଏ। ହଠାତ୍ ସେ ବ୍ୟବସାୟୀଙ୍କର ଇଚ୍ଛା ହେଲା କି ସେ ସମୁଦ୍ରରେ ବାଣିଜ୍ୟ କରିବେ, ଯଦ୍ୱାରା ଦେଶ ବିଦେଶରେ ଜିନିଷ ବିକ୍ରି କରି ସେ ଖୁବ୍ ଅଳ୍ପ ସମୟରେ ବିପୁଳ ଧନ ପ୍ରାପ୍ତ କରିପାରିବେ। ତେଣୁ ସେ ଏ ବ୍ୟବସାୟ ଛାଡ଼ି ନିଜର ଧନ ସମ୍ପତ୍ତି ଓ ପିଲାପିଲିଙ୍କୁ ନେଇ ଅନ୍ୟ ସହରକୁ ଚାଲିଗଲେ। ସେଠାରୁ ଯିବାବେଳେ ସେ ଅବନୀ ହାତରେ 1000 ଟଙ୍କା ଦେଇ କହିଲେ, ତମେ ବହୁତ ଦିନ ଧରି ବଡ଼ ବିଶ୍ୱାସର ସହିତ ମୋ ପାଖରେ କାମ କରିଛ। ଏତକ ଟଙ୍କାରେ ତମେ ଯେ କୌଣସି ବ୍ୟବସାୟ ଆରମ୍ଭ କରିବ, ସେଥିରେ ତୁମର କ୍ରମେ ଉନ୍ନତି ହେବ। ଏବେ ତମେ ବ୍ୟସ୍ତ ହୋଇ ଅନ୍ୟ କୋଉଠି ଚାକିରି ଖୋଜିବା ଆଉ ଦରକାର ନାହିଁ। ତୁମେ ବିବାହ ନ କରିଥିଲେ ମୁଁ ତୁମକୁ ମୋ ସହିତ ନିଶ୍ଚୟ ନେଇଯାଇଥାନ୍ତି। ଅବନୀର ଏତେ ଦିନର କାମ ବନ୍ଦ ହେବାରୁ ମନ ଦୁଃଖ କରି ତା ଘରକୁ ସେ ଫେରିଲା। ତା ସ୍ତ୍ରୀ ରମା ତାକୁ ସାନ୍ତ୍ୱନା ଦେଇ କହିଲା, ଦୁଃଖ କର ନାହିଁ। ସେ ତ ତୁମକୁ ଏତେ ଗୁଡ଼ିଏ ଟଙ୍କା ଦେଇ ଯାଇଛନ୍ତି। ଏହାକୁ ମୂଳଧନ କରି ଆମେ କିଛି ବ୍ୟବସାୟ କରିବା। ଭଗବାନ ଚାହିଁଲେ ଆମର ଧନର ଅଭାବ ରହିବ ନାହିଁ। ତହୁଁ ଅବନୀ କହିଲା, ମୁଁ ନିଜେ କିଛି ବ୍ୟବସାୟ କରିବି ଏକଥା ଭାବିଲା ବେଳକୁ ମୋତେ ଭାରି ଦୁଃଖ ଲାଗୁଛି ଓ ହସ ବି ଲାଗୁଛି। ବାଟରେ ଆସିବା ବେଳେ ଏ ବିଷୟରେ ମୁଁ ବହୁତ ଭାବିଲି, କିନ୍ତୁ କୌଣସି କୂଳ କିନାରା ପାଇଲି ନାହିଁ। ତମେ ମୋତେ ଏ କ୍ଷେତ୍ରରେ ଯଦି କିଛି ସାହାଯ୍ୟ କରନ୍ତ, ତେବେ ଭାରି ଭଲ ହୁଅନ୍ତା। ସ୍ୱାମୀ କଥା ଶୁଣି ରମା କହିଲା, ତମେ ସୋମପୁରର ସୁନ୍ଦର ଜରି ଧଡ଼ି ଥିବା ଶାଢ଼ୀ ସବୁ କିଣି ଆଣ। କିଛି ଧଳା ଶାଢ଼ୀ ମଧ୍ୟ ନେଇ ଆସ। ଦେଖିବ, ରଙ୍ଗ ଯେପରି ସେଥିରୁ ଧୋଇ ନଯାଏ। ମୁଁ ସେଥିରେ ନାନା ପ୍ରକାର ଫୁଲପତ୍ର ଆଙ୍କିଦେବି, ନହେଲେ ସିଲେଇ କରିଦେବି ଯେ ସେହି ଶାଢ଼ୀଗୁଡ଼ିକର ମୂଲ୍ୟ ବହୁତ ବଢ଼ିଯିବ। ତାପରେ ସେସବୁକୁ ତୁମେ ନେଇ ସହରରେ ବିକ୍ରି କରିବ। ସେଥିରୁ ବେଶ କିଛି ଲାଭ ବି ହେବ। ରମାର କଥା ଅବନୀର ମନକୁ ପାଇଲା। ତାପରେ ସେ ସୋମପୁର ଯାଇ ଶାଢ଼ୀ ସବୁ କିଣି ଆଣିଲା ଓ ରମା ସେସବୁ ଉପରେ ସୁନ୍ଦର ସୁନ୍ଦର ଫୁଲ, ଫଳ ଓ ଲତା ଚିତ୍ର ଆଙ୍କିଦେଲା। ରମା ଚାହିଁଲା ଯେ ନୂଆ ଶାଢ଼ୀମାନଙ୍କର କୌଣସି ନୂଆ ନାମ ଦେଲେ ଭାରି ଭଲ ହୁଅନ୍ତା। କିନ୍ତୁ ଯେତେ ଭାବିଲେ ମଧ୍ୟ ତାକୁ କୌଣସି ନାମ ପସନ୍ଦ ହେଲା ନାହିଁ। ଶେଷରେ ରମା କହିଲା, ତମେ ପ୍ରଥମ ଥର ଶାଢ଼ୀଗୁଡ଼ିକ ବିକ୍ରି କରି ଆସ, ପରେ ମୁଁ ସୁନ୍ଦର ନାମଟିଏ ବାଛି ରଖିଥିବି। ତାପରେ ସେହି ନାମରେ ଶାଢ଼ୀ ବିକ୍ରି ହେବ। ଅବନୀ ଶାଢ଼ୀଗୁଡ଼ିକୁ ନେଇ ସହରକୁ ଗଲା। ଲୋକମାନେ ନୂଆ ପ୍ରକାର ଶାଢ଼ୀ କୌତୂହଳପୂର୍ଣ୍ଣ ଦୃଷ୍ଟିରେ ଦେଖିଲେ, କିନ୍ତୁ କେହି ଖଣ୍ଡେ ହେଲେ ବି କିଣିଲେ ନାହିଁ। ସମସ୍ତେ ଖାଲି କୁହାକୁହି ହେଲେ, ଶାଢ଼ୀ ଉପରେ ହୋଇଥିବା ଚିତ୍ରର ରଙ୍ଗ ଦିନେ ନା ଦିନେ ଅବଶ୍ୟ ଧୋଇଯିବ। ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଶାଢ଼ୀ ବିକ୍ରି ନ ହେବାରୁ ସେ ଅବନୀ ଶାଢ଼ୀଗୁଡ଼ିକ ଧରି ବିରକ୍ତ ହୋଇ ନିଜ ଗ୍ରାମକୁ ଫେରିଲା। ବାଟରେ ଆସୁ ଆସୁ ଅନ୍ୟ ଏକ ଗ୍ରାମ ପାଖରେ ସନ୍ଧ୍ୟା ହୋଇଆସିଲା। ସେତେବେଳକୁ ସେ ତ ବହୁତ କ୍ଳାନ୍ତ ହୋଇପଡ଼ିଥାଏ। ତେଣୁ ଗ୍ରାମ ଶେଷରେ ଥିବା ଏକ ଦେବୀ ମନ୍ଦିର ପାଖରେ ଥିବା ଚଉତରା ଉପରେ ସେ ଟିକିଏ ବିଶ୍ରାମ ନେଲା। କିଛି ସମୟ ପରେ ସେ ତା ମନେ ମନେ ଭାବିଲା, ଏଠି କିଏ ଦେବୀ ଅଛନ୍ତି ଯେ ମୋତେ ଟିକିଏ କୃପା କରନ୍ତେ ନାହିଁ? ଏହିପରି ଭାବୁ ଭାବୁ ଦେବୀ ପ୍ରତ୍ୟକ୍ଷ ହୋଇ କହିଲେ, ତୁମେ କିଏ? ଏ ସନ୍ଧ୍ୟାବେଳେ ଏପରି ବିଷାଦଗ୍ରସ୍ତ ହୋଇ କାହିଁକି ଏଠାରେ ବସିଛ? ଅବନୀ ଆଶ୍ଚର୍ଯ୍ୟ ତଥା ଆନନ୍ଦ ହୋଇ ଦେବୀଙ୍କୁ ପ୍ରଣାମ କରି ନିଜ ଦୁଃଖ ଜଣାଇଲା। ସବୁ କଥା ଶୁଣି ଦେବୀ କହିଲେ, ଓ ଏଇ କଥା! ତୁମେ ତୁମର ଶାଢ଼ୀଗୁଡ଼ିକ ମୋତେ ଦେଖାଅ ତ। ତାଙ୍କ କଥା ଶୁଣି ଅବନୀ ତା ଶାଢ଼ୀଗୁଡ଼ିକ ଗୋଟି ଗୋଟି କରି ଦେବୀଙ୍କୁ ଦେଖାଇଲା। ସବୁ ଶାଢ଼ୀ ଦେଖି ଦେବୀ କହିଲେ, ଆହା, କି ସୁନ୍ଦର ଶାଢ଼ୀ! କି ସୁନ୍ଦର ଜରିରେ ଫୁଲ କଟା ହୋଇଛି। ଦେଖେ ଦେଖେ। ଆହା, ଏ ରଙ୍ଗୀନ ଶାଢ଼ୀଗୁଡ଼ିକ ଖୁବ୍ ଚମତ୍କାର ହୋଇଛି। ହେଲେ ମୋର ଦେଖ, ଫଟା ଶାଢ଼ୀ ଖଣ୍ଡେ ପୂଜାରୀ 7 ଦିନ ଧରି ମୋତେ ଏହା ପିନ୍ଧାଇଛି। ଏସବୁ ଦେଖି ମୋ ଭକ୍ତମାନେ ବଡ଼ ମନ ଦୁଃଖ କରୁଛନ୍ତି। ତୁମର ଏହି ଶାଢ଼ୀଗୁଡ଼ିକ ଦେଖି ମୋ ମନ ବହୁତ ଖୁସି। ମାଙ୍କ ଏଭଳି କଥା ଶୁଣି ଅବନୀ ପ୍ରଶ୍ନ କଲା, ଆପଣ ପୁଣି ଏ କ'ଣ କହୁଛନ୍ତି? ଆପଣଙ୍କୁ ତ ଭକ୍ତମାନେ କେତେ କେତେ ମୂଲ୍ୟବାନ ଶାଢ଼ୀ ପ୍ରଣାମୀ ଦେଉଥିବେ, ଆଉ ଏହି ଅତି ସାଧାରଣ ଶାଢ଼ୀ ଆପଣଙ୍କର ପସନ୍ଦ? ପୁଣି ଚିରା ଶାଢ଼ୀ ବା କାହିଁକି ମା ଆପଣ ପିନ୍ଧିଛନ୍ତି? ତାପରେ ସେ ଦେବୀ କହିଲେ, କଥା କ'ଣ କି, ପୂଜାରୀର ସ୍ତ୍ରୀ ବଡ଼ କଜିଆ କରେ। ଭକ୍ତମାନେ ମୋ ପାଇଁ ଯେତେ ଭଲ ଶାଢ଼ୀ ଦେଇଯାଆନ୍ତି, ସେସବୁ ସେ ରଖିନିଏ। ବିଚରା ପୂଜାରୀ ଶସ୍ତା ଚିରା ଶାଢ଼ୀ ସବୁ ମୋତେ ଦିଏ। ମନ୍ଦିରର କର୍ତ୍ତା ପୂଜାରୀର ସ୍ତ୍ରୀର ବନ୍ଧୁବାନ୍ଧବ ବୋଲି ସବୁ କିଛି କାମ ସେ ଏହି ପୂଜାରୀକୁ ସମର୍ପଣ କରିଦେଇଛି। ଅବନୀ ଦେବୀଙ୍କୁ ପୁନର୍ବାର ପ୍ରଣାମ କରି ସବୁ ଶାଢ଼ୀତକ ଦେବୀଙ୍କୁ ଅର୍ପଣ କରି କହିଲା, ମୋର ମହାଭାଗ୍ୟ ଯେ ଆପଣ ମୋ ଶାଢ଼ୀଗୁଡ଼ିକୁ ପସନ୍ଦ କଲେ। ସବୁ ଶାଢ଼ୀ ଏଇଠି ରହିଲା।
ଏଥର ମୁଁ ଯାଉଛି। ଦେବୀ କହିଲେ, ଶୁଣ, ତୁମେ ତ ଏବେ ଯାଏଁ ତୁମ ଶାଢ଼ୀର ଦାମ କଥା କାହିଁ କିଛି ବି କହିଲ ନାହିଁ। ତମେ କାଲି ସକାଳେ ମନ୍ଦିରର କର୍ତ୍ତାଙ୍କ ଘରକୁ ଯାଇ କୁହ କି ମୁଁ ତୁମଠାରୁ 2000 ଟଙ୍କାର ଶାଢ଼ୀ କିଣିଛି। ତେବେ ଯାଇ ସେ ତୁମକୁ ସେତିକି ଟଙ୍କା ଦେଇଦେବେ। ତାପରେ ଅବନୀ ଦେବୀଙ୍କୁ ପ୍ରଣାମ କରି ମନ ଖୁସିରେ ଘରେ ଆସି ପହଞ୍ଚିଲା। ସାରା ଘଟଣା ଶୁଣି ରମା ମଧ୍ୟ ବହୁତ ଖୁସି ହେଲା। ସେମାନେ ସେ ରାତିଟି କଥାବାର୍ତ୍ତା କରି କୌଣସି ମତେ କଟାଇଦେଲେ। ସକାଳ ହେବା ମାତ୍ରେ ଅବନୀ ଯାଇ ମନ୍ଦିରର କର୍ତ୍ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସବୁ କଥା କହିଲା। ସମସ୍ତ କଥା ଶୁଣି କର୍ତ୍ତା ଅବନୀକୁ କଟମଟ କରି ଚାହିଁ କହିଲେ, ତମେ ଆଉ ପାଗଳ ହୋଇଯାଇନାହଁ ତ? ଦେବୀ ତୁମ ଆଗରେ ଆବିର୍ଭାବ ହୋଇ ଶାଢ଼ୀ କିଣିବାକୁ କହିଲେ? ଚାଲିଯାଅ ଏଠୁ। ଏସବୁ ପାଗଳାମି ଶୁଣିବାକୁ ମୋର ଏବେ ମୋଟେ ବେଳ ନାହିଁ। ବେଶୀ ବକ୍ ବକ୍ କର ନାହିଁ। କର୍ତ୍ତାଙ୍କ ଏଭଳି ବ୍ୟବହାର ଦେଖି ଅବନୀ ଅଳ୍ପ ହସି କହିଲା, ମହାଶୟ, ପୂଜାରୀର ଅପାରଗପଣ ଯୋଗୁଁ ସ୍ୱୟଂ ଦେବୀଙ୍କୁ ଶାଢ଼ୀ କିଣିବାକୁ ପଡ଼ିଲା। ଏସବୁ କଳିଯୁଗର ମହାନତା। ସବୁ ଶୁଣିବା ପରେ କର୍ତ୍ତା ଚିଡ଼ିଗଲେ ଓ ପୂଜାରୀ ଘରକୁ ସେ ସିଧା ଗଲେ। ତାଙ୍କ ପଛରେ ଅବନୀ ମଧ୍ୟ ଚାଲିଥାଏ। ବେଳ ଆସି ବହୁତ ହେଲାଣି, ହେଲେ ସେ ପୂଜାରୀର କିନ୍ତୁ ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନଥାଏ। କର୍ତ୍ତାଙ୍କ ଡାକ ଶୁଣି ପୂଜାରୀ ତରବରରେ ଉଠି ତା ଘର କବାଟ ଖୋଲିଲା। ଅବନୀକୁ ଦେଖାଇ କର୍ତ୍ତା ପୂଜାରୀକୁ ପଚାରିଲେ, ଦେଖ, ଏ ଜଣେ ଶାଢ଼ୀ ବ୍ୟବସାୟୀ। ସେ କହୁଛନ୍ତି କି ଦେବୀ ଗତକାଲି ସନ୍ଧ୍ୟାରେ ତାଙ୍କଠାରୁ 2000 ଟଙ୍କାର ଶାଢ଼ୀ କିଣିଛନ୍ତି। ଦେବୀଙ୍କର କାହିଁକି ଶାଢ଼ୀ ଅଭାବ ହେଲା? ତମେ ଏସବୁ ବିଷୟରେ କିଛି ଜାଣିଛ? ଏହା ଶୁଣି ସେ ପୂଜାରୀ ରାଗିକରି କହିଲା, କ'ଣ ହେଲା? ଦେବୀ ସ୍ୱୟଂ ଶାଢ଼ୀ କିଣିଲେ? ଶିବ ଶିବ, ସକାଳୁ ସକାଳୁ ଇଏ କି କଥା? ମନେହୁଏ ଏ ଜଣେ ଚୋର କିମ୍ବା ପାଗଳ ନିଶ୍ଚୟ ହୋଇଥିବ। କର୍ତ୍ତା କହିଲେ, ଏସବୁ ଏବେ ହିଁ ସମାଧାନ ହେବା ଦରକାର। ଏବେ ତମେ ଆସ ଓ ମନ୍ଦିରର କବାଟ ଖୋଲିଦିଅ। ପୂଜାରୀ ମନ୍ଦିରର କବାଟ ଖୋଲିଦେଲେ। ସେତେବେଳକୁ ସେ ଗ୍ରାମର କେତେ ଲୋକ ମଧ୍ୟ କୌତୂହଳବଶତଃ ସେଠାରେ ଆସି ରୁଣ୍ଡ ହେଲେଣି। ସେମାନେ ଦେଖିଲେ ଯେ ଦେବୀଙ୍କ ପାଦ ପାଖରେ ଶାଢ଼ୀର ଏକ ଗଣ୍ଠିଲି ପଡ଼ିଛି, କିନ୍ତୁ ଦେବୀ ଚିରା ଲୁଗା ପିନ୍ଧି ବସିଛନ୍ତି। ଏସବୁ ଦେଖି କର୍ତ୍ତା ରାଗିକରି କହିଲେ, କାଲି ମୋ ଝିଅ ଶାଶୁଘର ଯିବା ବେଳକୁ ଏକ ଦାମିକା ଜରିଦିଆ ଶାଢ଼ୀ ମୁଁ ଦେଇଥିଲି। ତମେ କହିଥିଲ ଯେ ରାତିରେ ତାକୁ ଦେବୀଙ୍କୁ ପିନ୍ଧାଇବ ବୋଲି। ହେଲେ କାହିଁ ସେ ଶାଢ଼ୀ? ଏଣେ ପୂଜାରୀ ଡରରେ ଖାଲି ଥରିଲାଣି। ଲଜ୍ଜାରେ ସେ ତା ମୁଣ୍ଡ ତଳକୁ କଲା। ଅବନୀ କହିଲା, ମହାଶୟ, ଆପଣ ଏ ପ୍ରଶ୍ନ ପୂଜାରୀଙ୍କ ପତ୍ନୀଙ୍କୁ ପଚାରିବା ଦରକାର। ପୂଜାରୀ ବିଚରା ଏଥିରେ କ'ଣ ବା କହିବେ? ସବୁ କଥା ବିଚାର କରି କର୍ତ୍ତା ଏଥର ଜାଣିପାରିଲେ ଯେ ଏ ପୂଜାରୀ କେଡ଼େ ଅନ୍ୟାୟ ଅନାଚାର କରୁଛି। ସେ ଅବନୀକୁ 2000 ଟଙ୍କା ଦେଇ ବିଦା କଲେ ଓ ପୂଜାରୀକୁ ତା କାମରୁ ବାହାର କରିଦେଲେ। ଏକଥା ଗ୍ରାମ ଲୋକେ ଓ ଆଖପାଖ ଗ୍ରାମର ଲୋକେ ଜାଣିଗଲେ। ସେମାନେ ଆସି ମନ୍ଦିରରେ ପୂଜା କଲେ ଓ ଅବନୀ ଘରେ ଆସି ଭିଡ଼ ଜମାଇଲେ। ଦେବୀଙ୍କ ଶାଢ଼ୀ ପରି ଶାଢ଼ୀ ଆମେ ଚାହୁଁ, ଏହା ଆମେ କିଣିବୁ, ଏହା କହି ଲୋକେ ବହୁତ ଶାଢ଼ୀ କିଣିଲେ। ରମା ମଧ୍ୟ ମନ ଦେଇ ଶାଢ଼ୀରେ ଚିତ୍ର କରୁଥାଏ। ଏସବୁ ଦେଖି ରମା ବହୁତ ଖୁସି ହେଲା ଓ ସେ ଅବନୀକୁ କହିଲା, ଏବେ ଆମ ଶାଢ଼ୀର ନାମକରଣ ପାଇଁ ଆଉ କିଛି ବି ସମସ୍ୟା ନାହିଁ। ଲୋକମାନେ ହିଁ ଏହାକୁ ଦେବୀଙ୍କ ଶାଢ଼ୀ ବୋଲି କହୁଛନ୍ତି। ଏବେ ତ ଦେବୀଙ୍କ କୃପାରୁ ଆମର ସବୁ କିଛି ସମାଧାନ ହୋଇଯିବ। ଧନ୍ୟବାଦ।